ପବନର ବେଗ ବର୍ତ୍ତମାନ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା। ସମୁଦ୍ରର ଯେଉଁ ଗର୍ଜନ ରହିଛି, ଯେଉଁ କରାଳ ଗର୍ଜନ ରହିଛି, ସମୁଦ୍ରରେ ଯେଉଁ ଲହଡ଼ି ଉଠୁଛି,
ଦୁର୍ଗମ ଅଞ୍ଚଳ ରହୁଛନ୍ତି ସେମାନଙ୍କୁ ଖବର ପହଞ୍ଚାଇବା, ସେମାନଙ୍କୁ ସତର୍କ କରିବା କ'ଣ ସରକାର ପ୍ରଶାସନର ଦାୟିତ୍ୱ ନୁହେଁ କି?
ନାଲି ପତାକା ଅର୍ଥାତ୍ ବିପଦର ସଂକେତ।
ବାତ୍ୟା ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେଉଥିଲା ସେଭଳି ଭାବରେ ହେଲା ନାହିଁ।
ଅର୍ଥାତ୍ ଯେଉଁଭଳି ଭାବରେ ପବନର ବେଗ ବଢୁଛି, ଲୋକମାନେ
ବନ୍ୟା, ବାତ୍ୟା, ଦୁର୍ଘଟଣା, କେତେ କେତେ ଘଟଣା, କେତେ କେତେ ଜାଗା, କେତେ କେତେ ରିପୋର୍ଟ, କିନ୍ତୁ ରିପୋର୍ଟର ସେ ଜଣିଏ।
ସହରରେ କେବେ ବି ବର୍ଷା ହୁଏ।
ପରିଚିତ ମୁହଁ, ପରିଚିତ ଷ୍ଟାଇଲ, ଆଗ୍ରେସିଭ, ଆଗଭର ଅରିନ୍ଦମ ଦାସ। ଏଇ ଚିହ୍ନା ଚିହ୍ନା ମଣିଷ, ଏଇ ଚିହ୍ନା ଚିହ୍ନା ସ୍ୱର, ଏଇ ରିପୋର୍ଟିଂ ଆଉ ଦେଖିବାକୁ ମିଳିବ ନାହିଁ। ଟିଭି ପରଦାରୁ ସବୁଦିନ ପାଇଁ ଲିଭିଯିବ ଏଇ ଚେହେରାଟି। ସବୁ ବାରଣ ସତ୍ତ୍ୱେ ବାତ୍ୟାର ତୀବ୍ର ପବନ ଆଗରେ ଝଡ଼ ପରି ଠିଆ ହେଉଥିବା ଏ ମଣିଷଟି ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଯାଇଛି। ସବୁଦିନ ପାଇଁ ନୀରବ ହୋଇଯାଇଛନ୍ତି ଓଡ଼ିଶା ସାମ୍ବାଦିକ ଜଗତରେ ଝଡ଼ ବୋଲି କୁହାଯାଉଥିବା ଅରିନ୍ଦମ ଦାସ।
ମହାମାରୀ କରୋନାକୁ ଯେଉଁ ପ୍ରତିହତ କରିବାରେ ଆମେ ଯେଉଁ ସଫଳତା ଧୀରେ ଧୀରେ ପାଉଛେ,
ଏଠି ବର୍ତ୍ତମାନ ପବନର ବେଗ ବଢ଼ିବାରେ ଲାଗିଛି। ଯଦି ଲୋକମାନେ ନ ମାନିବେ ତାହେଲେ ଯେଉଁ ଗୋଷ୍ଠୀ ସଂକ୍ରମଣ ଯଦି ଏଠି ହେଇଯିବ।
ଅପରାଧ ସମ୍ପର୍କିତ ଖବର ଆଉ ପ୍ରାକୃତିକ ବିପର୍ଯ୍ୟୟର ଲାଇଭ୍ କଭରେଜ ଥିଲା ତାଙ୍କ ପାଇଁ ଏକ ପ୍ୟାସନ୍ ସଦୃଶ। ବନ୍ୟା ପାଣିରେ ଠିଆ ହୋଇ ଲାଇଭ୍ ଦେଉଥିଲେ, ଲୋକଙ୍କ ସମସ୍ୟାକୁ ଆଗକୁ ଆଣୁଥିଲେ। କିଏ କହେ ତାଙ୍କୁ ଡେୟାର ଡେଭିଲ୍ ସାମ୍ବାଦିକ, ଆଉ କିଏ କହେ ବାତ୍ୟା ଏକ୍ସପର୍ଟ, ତ କିଏ ପୁଣି କହେ ପ୍ରାକୃତିକ ବିପର୍ଯ୍ୟୟର ଜଣାଶୁଣା ଖବରଦାତା। ସବୁବେଳେ ଖବର ଆଗରେ ଠିଆ ହୋଇଥିବା ଏ ମଣିଷଟି ଆଜି ନିଜେ ପାଲଟି ଯାଇଛି ଏକ ଦୁଃଖଦ ଖବର। ଏହି ଦୁଃସାହସିକ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ଆମର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ଓଟିଭି।